ହେବାକୁ ଯାଉଛି ରାଉରକେଲାବାସୀଙ୍କ ସ୍ବପ୍ନ। ଯାହା ବିଜେଡି ସରକାର ସମୟରେ ହୋଇପାରି ନାହିଁ, ତାହା ବର୍ତ୍ତମାନର ସରକାର ପୂରା କରିବାକୁ ଯାଉଛି। ଦୀର୍ଘ 10 ବର୍ଷ ହେବ ବେଦବ୍ୟାସ ପୀଠରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଛି। ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଏଥିପାଇଁ ବହୁବାର ଚେଷ୍ଟା ବି କରିଛନ୍ତି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏଥିପାଇଁ 9 କୋଟି ଟଙ୍କା ଅନୁଦାନ ଦେଇଥିଲେ, କିନ୍ତୁ ପୂର୍ବ ସରକାରଙ୍କ ଅନିଚ୍ଛା ପାଇଁ ଏହି ଟଙ୍କା ଫେରିଯାଇଛି। ଏବେ କିନ୍ତୁ ରାଜ୍ୟ ସରକାର ଆଗ୍ରହ ଦେଖାଇଛନ୍ତି। ଏଥିପାଇଁ 80 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆସନ୍ତା 2 ବର୍ଷ ଭିତରେ ଝୁଲା ପୋଲ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ବହୁତ ଦିନ ଲଢ଼େଇ କଲା ପରେ ଖୁସିର କଥା, ଆମେ ତ ଏଇଟା 2014ରୁ ଲାଗିକି ଚାଲିଥିଲା। ବହୁତ ଗୋଟେ ଷ୍ଟେଜେସ୍ ଟୋଟାଲ୍ ହେଇଯାଇଥିଲା, ତାପରେ ତାକୁ ପଲିଟିକାଲି ଅଟକେଇ ଦିଆଗଲା, ହେଇପାରିନଥିଲା। ତାପରେ ଇମିଡ଼ିଏଟଲି ଆମ ସରକାର ହେଲା ପରେ ଫେରେ ଲାଗିଲୁ। ବଡ଼ ଖୁସିର କଥା ଯେ ଆମେ ୱାର୍କସ୍ ମିନିଷ୍ଟର ସାଙ୍ଗରେ ଫର୍ଷ୍ଟ ମିଟିଂ ହେଲା, ଚିଫ୍ ମିନିଷ୍ଟର ସାଙ୍ଗରେ ବି ବସିଥିଲୁ। ତ ଫାଇନାଲି ତାଙ୍କର ଏଇଟା ସାଙ୍କସନ୍ ଲେଟର୍ ଆସିଯାଇଛି ଯେ ଝୋଲା ପୋଲ କାମ ହେବ। ଏଇଟା 80 କ୍ରୋର୍ସର ପ୍ରୋଜେକ୍ଟ। ବାଇ ଡିସେମ୍ବର ସୁଦ୍ଧା ଏଇଟା ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଯିବା କଥା। ତାପରେ ସମୟରେ ନେକ୍ସଟ ଇୟର୍ କୌଣସି ସମୟରେ କାମ ଆରମ୍ଭ ହେବ।
କହିବାକୁ ଗଲେ ଗୋଟେ ବହୁତ ବଢ଼ିଆ ସରକାରଙ୍କର ଗୋଟେ ଇନିସିଏଟିଭ୍। ଏଇ ଝୁଲାପୋଲ ହେବା ଦ୍ୱାରା ଲୋକ ଯେଉଁ ଘୁରିକି ନୂଆ ବ୍ରିଜ୍, ପୁରୁଣା ବ୍ରିଜ୍ ଦେଇକି ଯାଉଥିଲେ, ତ ଏଇ ଝୁଲାପୋଲ ହେବା ଦ୍ୱାରା ଯେମିତି ଏଇଟା ଗୋଟେ ବସ୍ତିରୁ ଆପଣ ମେନ୍ ବେଦବ୍ୟାସକୁ କନେକ୍ଟ କରୁଛି, ଯେଉଁ ବସ୍ତିର ଲୋକମାନେ ଯେଉଁମାନେ ମାନେ ଏମର୍ଜେନ୍ସିରେ କାହାକୁ ଯଦି ଯିବା କଥା କି କିଛି, ସେମାନେ ସେଇ ବ୍ରିଜ୍ଟାକୁ ୟୁଜ୍ କରିପାରିବେ।
ଏ ଝୋଲା ପୋଲ ଯଦି ହେଇଯିବ ଆଜ୍ଞା, ତାହେଲେ ଭକ୍ତମାନେ ବହୁତ ଶାନ୍ତିରେ ଆସିପାରିବେ। ଏ ଯେଉଁ ବୁଲିକି ଆସୁଛନ୍ତି, ସେଇଟା ତାଙ୍କୁ ଆଉ କଷ୍ଟ ହେବନି। ଲୋକାଲ ଲୋକ ବି ଆସିବେ ଆଉ ବାହାରୁ ବି ଯେଉଁମାନେ ରାଉରକେଲା ପଟରୁ ଆସିବେ, ସେମାନେ ଏକାବେଳେ ଏଇଠୁ ପଳେଇ ଆସିବେ। ଆଉ ଝୁଲା ପୋଲ ଦେଖିବା ପାଇଁ ବି ବହୁତ ଲୋକ ଆସିବେ। ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆଉ ଏଇଟା ବହୁତ ଆଗରୁ ହେଇଯିବାର ଥିଲା, କିନ୍ତୁ ହେଇନାହିଁ, ଏବେ ହେଉଛି, ଭଲ କଥା।
ରାଜ୍ୟ ସରକାରଙ୍କ ୱାର୍କସ ଡିପାର୍ଟମେଣ୍ଟ ଏନେଇ ସବୁଜ ସଂକେତ ଦେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏକ୍ସପର୍ଟ ଟିମ୍ ଆସି ସ୍ଥାନ ନିରୀକ୍ଷଣ କରିବେ। ବେଦବ୍ୟାସର କେଉଁ ସ୍ଥାନରେ ଝୁଲାପୋଲ ନିର୍ମାଣ ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ପକ୍ଷରୁ ଚିଠି ଆସିଛି। 2 ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ସରିବ। କେବଳ ଝୁଲା ପୋଲ ନୁହେଁ, ବେଦବ୍ୟାସ ପୀଠକୁ କିଭଳି ସୌନ୍ଦର୍ଯ୍ୟକରଣ କରିହେବ, ସେ ନେଇ ଯୋଜନା ଚାଲିଥିବା କହିଛି ଜିଲ୍ଲା ପ୍ରଶାସନ।
ଦୀର୍ଘ ଦିନ ଧରି ସେ ଡିମାଣ୍ଡ ଥିଲା, ତା ଅନୁସାରେ ଡିମାଣ୍ଡ ଓଡ଼ିଶା ସରକାରକୁ ଯାଇଥିଲା। ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି ଆଉ ଆମର R&B ଯେଉଁ ଅଛି, ୱାର୍କସ୍ ଡିପାର୍ଟମେଣ୍ଟ, ତାଙ୍କ ଇଞ୍ଜିନିୟରିଂ ଚିଫ୍ ଚିଠି ଆସୁଛି। ସେମାନେ ଏବେ ତାର ଏଷ୍ଟିମେଟ୍ ପ୍ରିପେୟାର କରିବେ। ଏଷ୍ଟିମେଟ୍ ପ୍ରିପେୟାର କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ପ୍ଲେସ୍ କରିକି ତାର କାମ ଆରମ୍ଭ ହେବ।
ବର୍ତ୍ତମାନ ଜଷ୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଗୋ ହାଇୱେ ପାଇଁ ଦେଇଛି। ବର୍ତ୍ତମାନ ତାପରେ ଆମେ ଟେଣ୍ଡର ଷ୍ଟେଜ୍ ହେବ। ଟେଣ୍ଡର ମିନିମମ୍ 4 ମାସ ଲାଗିବ, ତାପରେ ଦେଢ଼ ବର୍ଷ ମିନିମମ୍ ଲାଗିବ। ଟୋଟାଲ୍ 2 ବର୍ଷର ଆପଣଙ୍କର ନେକ୍ସଟ ଟିକେ ଚାଲନ୍ତୁ। 370 ମିଟର ଜେନେରାଲି ହେବ, 14 ଫୁଟ ଚଉଡ଼ାରେ ହେବ। ଅନଲି ଷ୍ଟେପ୍, ଆମେ ଲୋକ ଚାଲି ଯିବା ପାଇଁ କରିବୁ। ଏଠି କୌଣସି ବାଇକ୍ ଫାଇକ୍ ହେଲା ହେବନି, ଷ୍ଟେପ୍ ହେବ, ଯେମିତି ଖାଲି ଲୋକ ଚାଲିକି ଯିବେ। ତ ସେଇ ହିସାବରେ ଆମେ ମାନେ ପ୍ଲାନ୍ କରୁଛୁ ଯେମିତି ସେଫ୍ଟି ରହିବ।
ରାଉରକେଲା ସହରରେ ତ୍ରିବେଣୀ ସଙ୍ଗମ ରହିଛି। ବେଦବ୍ୟାସରେ ଦୁଇ ଦୁଇଟି ଶୈବ ପୀଠ, ହଜାର ବର୍ଷ ପୁରୁଣା ବେଦବ୍ୟାସ ଗୁମ୍ଫା ବି ରହିଛି। ଏହାର ଉନ୍ନତି ନିତ୍ୟାନ୍ତ ଆବଶ୍ୟକ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀ, ଓଟିଭି।